ଇଏ ହେଉଛି ଗଡ଼ଭେଙ୍ଗୁରା ପଞ୍ଚାୟତ, ଯଦି କହିବା ନାଲିହଣା ଗ୍ରାମ। ଏଠି ପାଣି ପାଇଁ ଡହଳ ବିକଳ। ଯଦି କହିବା ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛି ଗୋଟିଏ ସରକାରୀ ନଳକୂପ ଉପରେ। ନଳକୂପ ଏଠି 400ରୁ ଉର୍ଦ୍ଧ୍ୱ ଲୋକ ହେଉଛି ଏଠି ନିର୍ଭର କରୁଛନ୍ତି ଗୋଟିଏ ନଳକୂପରେ। ସକାଳୁ 6ଟାରୁ ଲାଇନ୍ ଲଗେଇ ପାଣି ନେବା ପାଇଁ ନିଜ ଭିତରେ କଳିକୁଜା ହେଉଛି, ବାଡ଼ିଆ ପିଟା ହେଇଯାଉଛି। କାରଣ ଯେହେତୁ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଏମାନେ ହେଉଛନ୍ତି କର୍ମଜୀବୀ। ଯଦି କହିବା ହେଉଛି ନିଜେ ଯଦି ନଗଲେ ଉପାସ ରହିବେ, କାରଣ ହେଉଛି ମଜୁରୀ ଲାଗି ନ ଲାଗିଲେ ଘର ଚୁଲି ଜଳିବନି। ତ ଆମେ ସେଇ ଗାଁରେ ଅଛୁ, ସେଇ ଗାଁରେ ଯିଏ ମହିଳା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଠି ପାଣି ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ କରିଛନ୍ତି। ଯେତେବେଳେ ପାଣିର କ'ଣ ରହିଛି?
ଆମେ ତ ପାଣିର ସମସ୍ୟା ଏମିତି ବାପ ଅଜା 27 ପୁରୁଷରୁ ଆମେ ପାଣି ମୁନ୍ଦେ ପାଉନୁ ପିଇବାକୁ। ଆଉ ଆମେ କ'ଣ କରିବୁ? ଆମେ ଯାହାକୁ ସରକାରଙ୍କୁ କହୁଛୁ, ଆମ ଏମଏଲଏକୁ କହୁଛୁ, ସରପଞ୍ଚକୁ କହୁଛୁ। ସରପଞ୍ଚ ବି ବାତ୍ୟା ହେଲା ବୋଲି, ପବନ ମେଘ ଟିକେ ହେଲା ବୋଲି ସରପଞ୍ଚ 5-6 ଦିନ ହେଲେ ପାଣି ବନ୍ଦ। ଆମେ ପାଣି ବିନା ମରୁଛୁ। ଆମର ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, ଦୁଆର। ଆମେ କ'ଣ କରିବୁ? ଆମ ପରିବାର ଆମେ କେଉଁଠି ଧନ୍ଦା କରିକିରି ପରିବାର ପୋଷିବୁ ନା ଆମେ ଏମିତି ପାଣି ପାଇଁ ଲାଇନ୍ ହେଇ ଠିଆ ହେଇଥିବୁ? 9ଟା ବେଳକୁ ଗଲେ ତମେ କ'ଣ ଆମକୁ କେଉଁ କାମରେ ଲଗେଇବ ନା ଆମକୁ 5 ଟଙ୍କା ଦେଇପାରିବ? ଆପଣଙ୍କୁ ଆମେ ଏତିକି ଦୁଃଖ ଜଣାଉଛୁ, ଆମକୁ ପାଣି ମୁନ୍ଦେ କେମିତି ଯୋଗାଯୋଗ କର। ଇଏ ବା ବାପ ଅଜା 27 ପୁରୁଷରୁ ସମସ୍ୟା।
ଏଠି ତ ଘଣ୍ଟାଏ ବସିଲେ ଗୋଟାଏ ପାଣି ହେଉଛି। ପାଠପଢ଼ାରେ ବି ଅସୁବିଧା ହେଉଛି। ଆଉ ଟ୍ୟାଙ୍କର ଆସୁଥିଲା, ଟ୍ୟାଙ୍କର ବନ୍ଦ ହେଇଗଲାଣି 5 ଦିନ। ସାର୍, ଏମିତି କେତେଥର କହିଲାନ୍ତି, ଆସୁନାହାନ୍ତି କେହି। ଆଉ ରୋଡ଼ ସମସ୍ୟା ଅଛି, ଘର ସମସ୍ୟା ଅଛି, ପାଣି ସମସ୍ୟା ଅଛି, ସବୁ ସମସ୍ୟା, କିନ୍ତୁ କିଛି ହେଉନାହିଁ। କେତେ ପରିବାର ଅଛନ୍ତି, ସମସ୍ତଙ୍କର ଏଠି ଥୁଆ ହେଇଛି, କିନ୍ତୁ ପାଣି ନେଇକି ଯାଇଛନ୍ତି, ଆହୁରି ଢାଳିକିରି ଆସୁଛନ୍ତି। ସମସ୍ତେ ପାଣି ନେବେ ନା ଆମେ ଏଠି ବସିକିରି କ'ଣ କରିବୁ? ପାଠପଢ଼ାରେ ବି ସବୁ ଅସୁବିଧା ହେଉଛି।
ଗୋଳି ପାଣି ନେଇ ପିଉଛୁ, ଆଉ କୋଉଠୁ ଆଉ ପିଇବୁ? ଆମର ପାଣି ନାହିଁ, କିଛି ନାହିଁ, ପାଣିରେ ବହୁତ ଅସୁବିଧା। ଆଉ କ'ଣ ଆଉ କରିବୁ? ଆଉ ଯୁଆଡ଼ୁ ହେଲେ ତ ଆଣି ଫେରେ ଆଉ ବଞ୍ଚିବୁ। ହଁ, ପାଣି ମୁଣ୍ଡେଇକି ନବୁନି, ବହୁତ ଦୂର ବାଟରୁ ଆଣୁଛୁ, ଆଉ ପାଣି ମୁଣ୍ଡେଇକି ନବୁନି ଆଉ କ'ଣ କରିବୁ? ଗୋଳି ପାଣି ହଉ ପଛେ ଆମେ ଜୀବନ ରଖିବୁ। ଆଉ ଇଏ ପାଣି କେତେ ଦିନ ହେଉଛି ବୋଲି ସେମିତି ନାହିଁ। କେତେ ଦିନ, ମାସେ ଯାଉଛି, 4 ମାସ ଯାଉଛି, 2 ମାସ ଯାଉଛି। ବର୍ଷା ଟିକେ ହେଲେ ଯଦି କୂଅରେ ହବ ହବ, ନହେଲେ ନାହିଁ। ଆଉ ବର୍ଷା ନହେଲେ ଗାଡ଼ିଆ ପୋଖରୀରୁ ଏମିତି ନାଳରୁ ଏମିତି ପିଇବୁ। ଆମେ ହଇରାଣ ହେଉଛୁ। ଆଉ ସେ ଯେଉଁ ପାଣି ଦଉଛନ୍ତି ଗୋଳିଆ ପାଣି, ସେ ବି ପିଇ ହେଉନି, ଏମିତି ଛିନେଇ ଛାନେଇକିରି ଏମିତି ପିଉଛୁ, ଆଉ କ'ଣ କରିବୁ?
ପାଣିର ସୁବିଧା ଏଇଆ ଯେ ଆମର ଏଠି କୌଣସି ପ୍ରକାର ଯେଉଁ ନଳକୂପ କରାଗଲା, ସବୁଠି ଲୁଣ ପଡ଼ିଲା। ତାପରେ କୂଅ ଗୋଟେ କରାଗଲା, କୂଅ ଗୋଟିଏ କୂଅ କରାଗଲା, ତ ସେ କୂଅରେ ଗାଁ ସାରା ନିର୍ଭର କଲେ। ଚତୁର୍ମାସରେ ଠିକ୍ ଅଛି, ପାଣି କିଛି ଅସୁବିଧା ନାହିଁ। ଏଠି ଏଇଟା ହେଲା ସ୍କୁଲର ଟ୍ୟୁବୱେଲ୍। ଯେ ସ୍କୁଲ ଟ୍ୟୁବୱେଲ୍ ଯଦି କ୍ଲାସ୍ ଚାଲିବ, ସେ ଏଠି କୌଣସି ପାଣି ଟିକେ ଆଲାଉ ନାହିଁ ଗାଁରେ। ଯେ ଗୋଟେ କଥା, ଇଏ ଯେଉଁ ମାନେ 4 ମାସଟା, ଏ 4 ମାସ ସମ୍ପୂର୍ଣ୍ଣ ଅସୁବିଧା। ଆପଣ ତ ନିଜେ ଦେଖୁଥିବେ, ଜାଗା ଯେମିତି ଥୁଆଯାଇଛି। ତାପରେ ଯେଉଁ ମାନେ ସରକାରଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ଯେ ପାଣି ଦିଆଯିବ, ଟ୍ୟାଙ୍କର ଦିଆଯିବ, ଦିଆହେଉଛି, ଆଜିକି 5 ଦିନ ହେଲା ବନ୍ଦ ଅଛି। ତାପରେ ସେ ଯେଉଁ ପାଣି ଅଛି, ସେ ପାଣି ସୁଟେବଲ୍ ନୁହଁ। ସେ ଗୋଟେ କଥା ହେଉଛି, ଆମେ ଯାଉ ମାନେ ସେଦିନ ଯିଏ ଆସିଥିଲେ କହିଲେ ଯେ ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ଉପରେ ନିର୍ଭର, ପଞ୍ଚାୟତ ସରପଞ୍ଚ ପଞ୍ଚାୟତର ଯେଉଁ ପାଣି ଅଛି ସେଇ ପାଣି ହିଁ ଦେବ। ତାପରେ ଏଠାକାର କମ୍ପ୍ଲେନ୍ ନାହିଁ ଯେ ବର୍ତ୍ତମାନ ଯଦି କୋଣାର୍କ କି ପୁରୀ ପାଣି ହେଲା, ଭଲ ପାଣି ଟିକେ ହେଲେ ପିଅନ୍ତୁ। ଯଦି ଦେବେ 4 ମାସ ଯଦି ପାଣି ଟିକେ ଦେବ, ଆମର ବି ଏଇ ଯେଉଁ ଟ୍ୟୁବୱେଲ୍ ପାଣି ପିଉଛୁ, ଏଇ ପାଣି ଆମକୁ ଭଲ ପାଣି ଯେ, କିନ୍ତୁ ଟାଇମ୍ କି ନାହିଁ ପାଣି। ଯେ ଗୋଟେ ଏଇ ଦିନରେ ଖରାଦିନେ ହିଁ ଶୁଖିବ। ସବୁ ପ୍ରକାର ସବୁ ଠିକ୍ କରିଛୁ, ବ୍ଲକରେ କରିଛୁ, ପଞ୍ଚାୟତରେ କରୁଛୁ। ଆପଣ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣଙ୍କୁ ବି କହିଛୁ। ଆଉ ଆମେ ତ ସବୁ ଜଣିବା କଥା, ଯଦି ନ ଶୁଣିଲେ ଆମେ ଆଉ କ'ଣ କରିବୁ? ସାଧାରଣତଃ ଗୋଟେ ଗାଁ, ଗୋଟେ ହରିଜନ ଗାଁ ଇଏ, ଆମେ କ'ଣ ଯାଇ କ'ଣ କରିପାରିବୁ?
ଦେଖନ୍ତୁ, ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ବୁଢ଼ୀ ମାଉସୀ, ତାଙ୍କ ସହିତ। ଦେଖନ୍ତୁ ମାଉସୀ, ଏଠି କାହିଁ ଆସନ୍ତି?
ପାଣି ପିଇ ଆଇକିରି ହବ।
କ'ଣ ନେଲେ ପାଣି?
ପାଣି କାଇଁ ବାହାରି, ପାଣି ତ ବାହାରୁନି ନା, ଆଉ ପାଣି ନେବୁ କ'ଣ? ଟିକେ ଚାହା ମୋର ହବାକୁ ଏତେ ବଢ଼ିଆ, 8ଟା 9ଟା ଆସିଗଲାଣି। କ'ଣ କରିବି? ବୁଢ଼ୀ ଲୋକ ଫେରେ ନେଲେ ଚାହା ଟିକେ ଖାଇଲେ ଔଷଧ ଟିକେ ଖାଇବି। ଏମିତି ଆପଣ ମରୁଛୁ ଆଉ।
କେତେ ଲୋକ ଏଠି ନିର୍ଭର କରୁଛନ୍ତି?
କ'ଣ ଆମେ ତ ମାନେ 70 ଘର ମନ ଏଟା କରୁଛୁ, ମଲା ମର 70 ଘରେ ଆମେ ଅପେକ୍ଷା କରୁଛୁ କହନ୍ତିନି ଟ୍ୟୁବୱେଲକୁ। ଆଉ ବିଡିଓ ମାନେ ଇଏ ମାନେ ମାସେ ହେଲାଣି ବନ୍ଦ ବୋଲି ମାସେ ବି ପାଣି ନେଉଛୁ ଆଜ୍ଞା। ମାସେ କାଲି ଗଲା ରଜ ପରେ କରିବ, ଆଉ ଏଠିକି ଆସିବୁନି, ଗାଡ଼ିଆ ପାଣି ପିଇବୁ, ଖାଇବୁ ସିଝେଇକିରି, ଆଉ କ'ଣ କରିବୁ?
ସରକାର ତ ଯୋଜନା କରୁଛନ୍ତି ଘରେ ଘରେ ପାଣି।
କାହିଁ ରେ ବାପ, କାହିଁ ନାଇଁ। ଆମେ ଏତେ କରି କରି ରାଣ୍ଡ ପୁଅ ହେଇତା ଖାଇ ବକା ବକି ହୁଅନ୍ତୁ।
ତାହେଲେ ହଉଛି କ'ଣ କହିବେ, କ'ଣ?
ଆଜ୍ଞା, ଆମେ ତ ସେ ପାଣି ମୁନ୍ଦା ପାଇଁ କହୁଛୁ, ଆଉ କ'ଣ କହିବୁ? ପୁଅମାନେ ତ କୁଆଡ଼ିକି ଯାଇପାରିଲାନି। ଆମେ ସିନା ଏ ଯେଉଁ ପାଣିଟା ନେଲେ ତାଙ୍କୁ ରୋଷେଇବାସ କରିକି ତାଙ୍କୁ ବାହାରକୁ ପଠେଇବୁ। କହୁଣି ନେଇକିରି ପୁଅମାନେ ବସିଲେ ଆମ ମୁହଁ କହ ନେଇକିରି। ଏଇଆ ତ ଆଜ୍ଞାଙ୍କ ବିଚାର ଆଉ।
ନିଶ୍ଚିତ ଭାବେ ଯଦି କହିବା ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ସ୍କୁଲର ନଳକୂପ। ତେବେ ହେଉଛି ଗାଁରେ ଯଦି କହିବା ହେଉଛି, ଯଦି ଗୋଟେ କୂଅ ଅଛି, ସେ କୂଅରେ ଯେଉଁ ପାଣି ପିଅନ୍ତି, ତେବେ ସେ କୂଅରେ ବିଭିନ୍ନ ଯଦି କହିବା ହେଉଛି ସାପଠୁ ବେଙ୍ଗଠୁ ସହିତ ବାସ କରନ୍ତି। ତେବେ ଗୋଟିଏ ସ୍କୁଲ ନଳକୂପରେ ବାସ କରନ୍ତି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି ସମାଜସେବୀ, ଯିଏ ସଦାବେଳେ ରହରହ ଜନସାଧାରଣ ପାଇଁକା, ତାଙ୍କ ଦୁଃଖୀ ରୋଗୀଙ୍କ ପାଇଁକା ସଦାବେଳେ ପାଇଁ ଉତ୍ସବ ମନରେ ରଖି ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କ ସମସ୍ୟା ବୁଝିକିରି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି। ତେବେ ଆମ ପାଖରେ ଅଛନ୍ତି ସେ ମହାନ ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଲେ, କ'ଣ ସମସ୍ୟାଟି ଦେଖିଲେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ ନୁହଁ, ଉପକୂଳ। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତା ପାଇଁ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପ କରାଯାଇଛି, ଶୁଭାରମ୍ଭ କରାଯାଇଛି, କିନ୍ତୁ ସେ କାର୍ଯ୍ୟକାରୀ ଠିକ୍ସେ ହେଉନି। ମୁଁ ଏଇଥିପାଇଁ କହୁଛି ଯେ ଏଇ ଗାଁକୁ ବିଗତ ଆମେ 4 ବର୍ଷ ହେଲାଣି ଆସୁଛୁ ପ୍ଲାଣ୍ଟେସନ୍ ପାଇଁ, ବା ଏଇ ଗାଁର ଯେଉଁ ସମସ୍ୟା ଅଛି ଆମେ ଦେଖୁଛୁ। ଆଉ ମୁଁ ଗୋଟେ ଜିନିଷ ପରିଲକ୍ଷିତ କଲି ଯେ ଏଠି ଟ୍ୟାଙ୍କର ଆସୁଛି, କୂଅରେ ଢାଳୁଛି, ଲୋକମାନେ କୂଅରୁ ଲିଫ୍ଟିଂ କରୁଛନ୍ତି। ଏଇଟା ତ ଆମର କୌଣସି ନିୟମ କାନୁନ ଭିତରେ ନାହିଁ, କାରଣ କୂଅରେ ଥିବା ମଧ୍ୟ ଯେଉଁ ଡଷ୍ଟ ଗୁଡ଼ାକ ତା ଦେହରେ ଘାଣ୍ଟି ହେଇଗଲା, ବାହାର କରି ନେଲେ। ଆଉ ଗୋଟେ କଥା, ପିଲାମାନେ ପାଠ ପଢ଼ିବାକୁ ଯିବା ସମୟରେ ସମସ୍ୟା ସୃଷ୍ଟି ହେଉଛି। ସମସ୍ୟା କ'ଣ ସୃଷ୍ଟି ହେଉଛି ନା, ପିଲାମାନେ ସକାଳେ ଆସିକି ଲାଇନ୍ ଲଗେଇଲେ, ଏ ମା ମାଉସୀ ଏଠି ଆସି ଲାଇନ୍ ଲଗେଇଲେ, ଲାଇନ୍ ଲଗେଇବା ଫଳରେ କ'ଣ ହେଉଛି ନା, ତାଙ୍କର 9ଟା ବେଳକୁ ପାଣି ନେଇଗଲେ, ତାହେଲେ ସ୍କୁଲକୁ ଯିବେ କେତେବେଳେ? ଏବଂ ଯୋଡ଼ିଏ କୂଅ ଏ ଗାଁକୁ ଚଳାଉଛି, ଗୋଟିଏ କୂଅରେ ପାଣି ଟୋଟାଲ ନାହିଁ, ଏବଂ ଯେଉଁ କୂଅରେ କିନା ପାଣି ଅଛି ସେ କୂଅରେ କିନା ଗୋଟେ ଲିଫ୍ଟିଂ ହେଇଛି। ସେ କୂଅରୁ କ'ଣ ହେଉଛି ନା, ଯେତିକି ଗୋଟେ ବାଲ୍ଟି ପାଇଁ ପାଖାପାଖି 15 ମିନିଟ୍ ପରିଶ୍ରମ କରିବାକୁ ପଡ଼ୁଛନ୍ତି। ଏବଂ ପିଲାମାନେ ଏଠୁ ପାଣି ନେଇଗଲା ବେଳକୁ 9ଟା ହେଇଗଲା, 9ଟା ପରେ ସ୍କୁଲକୁ ଆସିଲେ, ପୁଣି ସେମାନେ ସ୍କୁଲରୁ ଥାଇ ଚିନ୍ତା କରନ୍ତି 4ଟା ବେଳେ ଗଲେ ପୁଣି ପାଣି ନେବୁ। ପିଲାମାନଙ୍କୁ କହିବା କଥା ହେଉଛି, ଯଦି ଆମକୁ ସଫିସିଏଣ୍ଟ ପାଣି ଦିଆଯିବ ତାହେଲେ ଆମେ ଆମର ପାଠପଢ଼ାରେ ବ୍ୟାଘାତ ହେବନି। ଏବଂ ଆଉ ଗୋଟେ କଥା ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ତୁମ ଗାଁ ପାଖରେ ତ ନଦୀଟେ ଅଛି, ତୁମେ ସେ ନଦୀରୁ କାହିଁକି ପାଣି ନେଉଛ ଯେ ଗରମ କରିକି ତାକୁ ବ୍ୟବହାର କରିପାରନ୍ତ? ସେମାନେ କହିବା କଥା ଯେ ଦୂରରେ ଗୋଟେ ଆନ୍ଧ୍ର ଗାଡ଼ିଆ ଅଛି, ଯେଉଁଠିକି ମାନେ 400-500 ଏକର ଗୋଟେ ଗାଡ଼ିଆଟେ, ସେ ସବୁବେଳେ ତାର ବର୍ଜ୍ୟବସ୍ତୁଟାକୁ ବା ବର୍ଜ୍ୟ ପାଣିଟାକୁ ଲିଫ୍ଟିଂ କରୁଛି ନଦୀକୁ। ଯେ ଯେହେତୁ ନଦୀ କରୁଛି, ନଦୀ ପାଣି ସବୁବେଳେ ଗୋଳିଆ ଆଉ କେମିକାଲ ହେଇକି ରହୁଛି, ଆମେ ତେଣୁକରି ନଦୀରୁ ମଧ୍ୟ ପାଣି ଆଣିପାରୁନୁ। ଏପଟେ ପୋଖରୀରେ ତାଙ୍କର ଗୋଟିଏ ପୋଖରୀ କି ସେମାନେ ସାରବାର କରୁଛନ୍ତି, ନଦୀ ପାଖରେ ଥାଇକି ମଧ୍ୟ ନଦୀରୁ ସେ ପାଣି ପିଇ ପାରୁନାହାନ୍ତି, ଏବଂ ଏପଟେ ଯୋଡ଼ିଏ କୂଅ ଥାଇକି ମଧ୍ୟ ସେମାନେ ପାଣି ପିଇ ପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗଠୁ ଆରମ୍ଭ କରିକି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମର ଅନୁରୋଧ ରହୁଛି ଯେ ସରକାରଙ୍କର ଯେଉଁ ସବୁ ନିୟମାବଳୀ ରହିଛି ପାନୀୟ ଜଳ ପ୍ରକଳ୍ପର, ସେଇଟା ଏଇଠି ଲାଗୁ କରାଯାଉ, କିମ୍ବା ଗୋଟେ ଯେଉଁ ମହାପୋଖରୀ ଯୋଜନା ଆମର ଆସିଛି ତାହା ବି କରାଯାଉ, ଯାହାଦ୍ୱାରା ଏ ଗାଁଟି ମାନେ ପାଣି ପିଇବାରୁ ବଞ୍ଚିତ ରହିବେ ନାହିଁ। ଏବଂ ଏଇ ଗାଁଟି ହେଉଛି ପୁରୀ ଜିଲ୍ଲାର ଗୋଟିଏ ଗାଁ ଯେଉଁଠି ଗ୍ରାଉଣ୍ଡ ୱାଟର ଏକଦମ ଖରାପ ଆଉ ବହୁତ ତଳେ ବି ଅଛି। ତେଣୁ ଲିଫ୍ଟିଂ କଲେ ବି ବା ଟ୍ୟୁବୱେଲ୍ ବସେଇଲେ ମଧ୍ୟ ଏ ଟ୍ୟୁବୱେଲ୍ ଏଠି କାମ କରୁନା, ଯାହା ଆସୁଛି ପୁରା ଲୁଣି ପାଣି ଆସୁଛି।
ନିଶ୍ଚିତ। ତେବେ ଶୁଣିଥିଲେ, ଯଦି କହିବା ଇଏ ହେଉଛି ପ୍ରକୃତ ଯେଉଁ କହନ୍ତି କହିବା ଯେମିତି ଉପାନ୍ତ ଏରିଆ ଭଳିଆ ଏଠି ଯଦି କହିବା ଜନସାଧାରଣ ବାସ କରନ୍ତି। ତେବେ ବାରମ୍ବାର ଗୁହାରି କରୁଛନ୍ତି ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ଯଦି କହିବା ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏଇଟା କୌଣସି ସୁଫଳ ହେଉନି। ନିରବଦ୍ରଷ୍ଟା ସାଜିଛନ୍ତି ଯଦି କହିବା ହେଉଛି ପଦାଧିକାରୀ। ତେବେ ଆମେ କହିବା ଯେ ଆମ ଏ ଚ୍ୟାନେଲ ମାଧ୍ୟମରେ ଯିଏ ସରକାର ବାବୁ ଦେଖୁଥିବେ, ନିଶ୍ଚିନ୍ତ ଗାଁର ଯେଉଁ ଅସୁବିଧା ରହିଛି କିପରି ସୁବିଧା ହେବ ସେ ପ୍ରତି ଦୃଷ୍ଟି ଦେବେ। ପୁରୀ ସଦରରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।